ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ନିମନ୍ତେ ଗୋଟିଏ ଉତ୍ସାହଜନକ ବାକ୍ୟ ରହିଅଛି। ତାହା ହେଉଛି ଦ୍ୱିତୀୟ କରିନ୍ଥୀୟ 4 ପର୍ବ 16 ପଦ। ତେଣୁ ଆମମାନେ କ୍ଳାନ୍ତ ହେଉନାହୁଁ, କିନ୍ତୁ ଆମମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମମାନଙ୍କର ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କର, ଉତ୍ସାହିତ କର ଏବଂ ପ୍ରଭୁ, ଆମମାନଙ୍କର ଦୁର୍ବଳତା ହରଣ କରିନିଅ। ତୁମରି ସ୍ୱର୍ଗୀୟ ଶକ୍ତି ଏବଂ ପ୍ରଭୁ, ସ୍ୱର୍ଗୀୟ ଆଶୀର୍ବାଦରେ ଆମଙ୍କ ଜୀବନକୁ ପରିପୂର୍ଣ୍ଣ କର ବୋଲି ଏହି ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଏହି ଦ୍ୱିତୀୟ କରିନ୍ଥୀୟ 4 ପର୍ବ 16 ପଦରେ ପାଉଲ ଏକ ମହତ୍ତ୍ୱପୂର୍ଣ୍ଣ ଉକ୍ତି ବା a great statement, very important significant statement ପ୍ରଦାନ କରୁଛନ୍ତି ଏବଂ ସେ କହୁଛନ୍ତି, ଆମେମାନେ କ୍ଳାନ୍ତ ହେଉନାହୁଁ। ଇଂରାଜୀରେ ଆହୁରି ସୁନ୍ଦର ଲେଖାଯାଏ, "We don't lose heart." ଏପରିକି ମଧ୍ୟ ଲେଖାଯାଏ ଯେ "We are not discouraged." ତେଣୁ ପାଉଲ ଏଇ ଯେଉଁ ଉକ୍ତି ପ୍ରକାଶ କରୁଛନ୍ତି, "We don't lose heart," ତାହାର ପରିପ୍ରେକ୍ଷୀ କଥା ଯେତେବେଳେ ଆମେ ଚିନ୍ତା କରୁ, ଅତି ଆଶ୍ଚର୍ଯ୍ୟ ଲାଗେ। ଆପଣମାନେ ଯଦି ଦ୍ୱିତୀୟ କରିନ୍ଥୀୟ 1 ପର୍ବ 8 ପଦ ପାଠ କରିବେ, ସେହି ସ୍ଥାନରେ ଲେଖାଯାଉଛି ଯେ ପାଉଲ କହୁଛନ୍ତି, ହେ ଭାଇମାନେ, ଆସିଆରେ ଆମମାନଙ୍କ ଉପରେ ଘଟିଥିବା କ୍ଲେଶ ସମ୍ବନ୍ଧରେ ତୁମେମାନେ ଯେ ଅଜ୍ଞ ଥାଅ, ଏହା ଆମମାନଙ୍କର ଇଚ୍ଛା ନୁହେଁ। ଆମମାନେ ଆମମାନଙ୍କର ଶକ୍ତିରୁ ଅତିରିକ୍ତ ରୂପେ ଭାରଗ୍ରସ୍ତ ହୋଇଥିଲୁ, ଏପରିକି ଜୀବନର ଆଶା ମଧ୍ୟ ପରିତ୍ୟାଗ କରିଥିଲୁ। ଗୋଟେ କଠିନ ପରିସ୍ଥିତି ମଧ୍ୟରେ ସେମାନେ ଆସିଆରେ ଗତି କରୁଥିଲେ ଏବଂ ତାଙ୍କର ଜୀବନର ଆଶା ମଧ୍ୟ ହରାଇଥିଲେ ବୋଲି ଏହି ଦ୍ୱିତୀୟ କରିନ୍ଥୀୟର 1 ପର୍ବରେ ବର୍ଣ୍ଣନା କରାଯାଏ। ଏବଂ ଏହି ଦ୍ୱିତୀୟ କରିନ୍ଥୀୟର 4 ପର୍ବ ଯାହା ଆମେ ପାଠ କଲୁ, ସେହି ସ୍ଥାନରେ ମଧ୍ୟ 8 ପଦରୁ ଯଦି ଆମେ ପାଠ କରିବା, ପାଉଲ କହୁଛନ୍ତି, ଆମେମାନେ ସର୍ବପ୍ରକାର କ୍ଲେଶ ଭୋଗ କରୁଅଛୁ, ତଥାପି ଅବରୁଦ୍ଧ ନୋହୁ, ହତବୁଦ୍ଧି ହେଉଅଛୁ, ତଥାପି ନିରାଶ ନୋହୁ, ତାଡ଼ନା ପ୍ରାପ୍ତ ହେଉଅଛୁ, ତଥାପି ବିନଷ୍ଟ ନୋହୁ। ଆମେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ ଶରୀରରେ ଅନୁଭବ କରୁଅଛୁ। ଏଭଳି କଠିନ ପରିସ୍ଥିତି ମଧ୍ୟରେ ସେ ଗତି କରୁଛନ୍ତି। ସବୁବେଳେ ଯୀଶୁଙ୍କର ମୃତ୍ୟୁ ଆପଣାର ଶରୀରରେ ସେମାନେ ଅନୁଭବ କରୁଛନ୍ତି ବୋଲି ପାଉଲ ଲେଖୁଛନ୍ତି। ବିଶେଷ କରି ଆପଣମାନେ ଜାଣନ୍ତି ଯେ ଦ୍ୱିତୀୟ କରିନ୍ଥୀୟ 11 ପର୍ବରେ ପାଉଲ ଅତି ଆଶ୍ଚର୍ଯ୍ୟ ଭାବରେ ଜଣେ ଖ୍ରୀଷ୍ଟଙ୍କର ସେବକ ହୋଇ କି ପ୍ରକାର ଦୁଃଖ ଭୋଗ କରିଛନ୍ତି, ତାର ଗୋଟେ ଲମ୍ବା ତାଲିକା 23 ପଦରୁ 27 ପଦ ମଧ୍ୟରେ ସେ କହିଛନ୍ତି। ସେ ସ୍ଥାନରେ ଲେଖାଯାଏ ଯେ ମୁଁ ଅଧିକ ପରିଶ୍ରମ କରିଛି, କାରା ଭୋଗ କରିଛି, କାରାଗାର ଭୋଗ କରିଛି, ଅପରିମିତ ପ୍ରହାର ସହ୍ୟ କରିଛି, ବାରମ୍ବାର ମୃତ୍ୟୁର ସମ୍ମୁଖୀନ ହେଇଛି, ଯିହୁଦୀମାନଙ୍କ ଠାରୁ 5 ଥର ବେତ୍ରାଘାତ ପାଇଛି ଏବଂ 3 ଥର ବେତ୍ରାଘାତ ହୋଇଛି, 39 ଥର ପ୍ରହାର ଏବଂ ମଧ୍ୟ ଥରେ ପ୍ରସ୍ତରାଘାତ, 3 ଥର ଜାହାଜ ଭଙ୍ଗ, ଅଗାଧ ଜଳରେ ସମୟ କାଟିଛି, କ୍ଷୁଧାରେ ସମୟ କାଟିଛି, ଉପବାସରେ ସମୟ କାଟିଛି ଇତ୍ୟାଦି ଗୋଟେ ଲମ୍ବା ତାଲିକା ଦେଉଛନ୍ତି। ଆପଣମାନେ ପରେ ପାଠ କରିବେ। ଏସବୁ ସତ୍ତ୍ୱେ ପାଉଲ ଗୋଟେ ବଡ଼ କଥା କହୁଛନ୍ତି। ସେଇଟା ହେଉଛି କ'ଣ ନା, ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ। We don't lose heart. ପ୍ରିୟ ବନ୍ଧୁଗଣ, ଆଜି ଅନେକ ପ୍ରଭୁଙ୍କର ଦାସମାନେ ଏହି ପ୍ରକାର ନିରାଶ ଅନୁଭୂତି ମଧ୍ୟ ଦେଇ ଗତି କରନ୍ତି ଏବଂ କହନ୍ତି ଯେ ମୁଁ ବହୁତ ପରିଶ୍ରମ କରୁଛି, ମୁଁ ମଣ୍ଡଳୀରେ ବହୁତ କାମ କରୁଛି, ଥକି ଯାଉଛି, ମୋ ପାଇଁ ବିଶ୍ରାମ ନାହିଁ, ମୋ ଜୀବନରେ ଅନେକ ଅକ୍ଳାନ୍ତ ପରିଶ୍ରମ ମୋତେ କରିବାକୁ ପଡ଼ୁଛି। ଏବଂ ଅନେକ ସମୟରେ ଅନେକ ଲୋକମାନେ ନିରାଶ ହତାଶ ହେଇଯାଆନ୍ତି ଏବଂ ଶୟତାନର ଗୋଟେ ଅସ୍ତ୍ର ଆମମାନଙ୍କୁ ହତାଶ ନିରାଶ କରିବା ପାଇଁ।
କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ହତାଶ ହୁଅ ନାହିଁ, ନିରାଶ ହୁଅ ନାହିଁ, ଉଦ୍ବିଗ୍ନ ହୁଅ ନାହିଁ, ବିଚଳିତ ହୁଅ ନାହିଁ। ଯୀଶୁ ନିଜେ ଶିଷ୍ୟମାନଙ୍କୁ କହିଲେ, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହଉ, ତୁମେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ପୁରାତନ ନିୟମରେ ମଧ୍ୟ ଯିହୋଶୂୟଙ୍କୁ ପ୍ରଭୁ କହୁଛନ୍ତି, ବଳବାନ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ। ଆମେ କଦାପି ତୁମକୁ ପରିତ୍ୟାଗ କରିବା ନାହିଁ, ଆମେ ତୁମକୁ କେବେ ଛାଡ଼ିବା ନାହିଁ। ପ୍ରଭୁ ଆମମାନଙ୍କର ପାଖେ ପାଖେ ଅଛନ୍ତି। ଆଉ ସେଥିପାଇଁ ପ୍ରଭୁଙ୍କର ଭକ୍ତ ଦାସ କହୁଛନ୍ତି, ପାଉଲ କହୁଛନ୍ତି ଯେ we are not discouraged, we don't lose heart. ଆମେମାନେ କ୍ଳାନ୍ତ ନୋହୁ, ଆମେମାନେ ହତାଶ ନୋହୁ, ବରଞ୍ଚ କାରାଗାର ମଧ୍ୟରୁ ପାଉଲ ଫିଲିପିୟ ମଣ୍ଡଳୀ ନିକଟକୁ ଚିଠି ଲେଖୁଛନ୍ତି ଏବଂ କହୁଛନ୍ତି ଫିଲିପିୟ 4 ପର୍ବ 4 ପଦରେ, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଛି, ଆନନ୍ଦ କର। ପ୍ରିୟ ବନ୍ଧୁଗଣ, ଏଭଳି ମନ୍ତବ୍ୟ ଆଜି ଆମମାନଙ୍କର ପାଇଁ ଆବଶ୍ୟକତା ରହିଛି ଯେ ଆମେମାନେ ହତାଶ ହେବା ନାହିଁ, ନିରାଶ ହେବା ନାହିଁ, ଆମେମାନେ ଭୟଭୀତ ହେବା ନାହିଁ, ବିଚଳିତ ହେବା ନାହିଁ। ଆମେମାନେ ଆନନ୍ଦ କରିବା, ଆମେମାନେ ଧନ୍ୟବାଦୀ ହେବା। ସବୁ ଅବସ୍ଥାରେ ପ୍ରଭୁଙ୍କଠାରେ ଆମେମାନେ ଆନନ୍ଦ କରିବା। The joy of the Lord is our strength. ସଦାପ୍ରଭୁ ବିଷୟକ ଆନନ୍ଦ ହିଁ ଆମମାନଙ୍କର ବଳ ଅଟେ। ତୁମେମାନେ ଆପଣାର ସବୁ ଗତିରେ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କର, ପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ପ୍ରିୟ ବନ୍ଧୁଗଣ, ଆମେ ଆନନ୍ଦ କରିବା, ଆମେ ଖୁସି ହେବା, ଆମେ ବିଚଳିତ ହେବା ନାହିଁ, ପରିସ୍ଥିତି ଯାହା ହେଉନା କାହିଁକି। ସେଥିପାଇଁ ମୋର ଦ୍ୱିତୀୟ ବିନ୍ଦୁ ହେଉଛି, ଯାହାକି ପାଉଲ କହିଲେ ଯେ ଆମମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଉଅଛି। He realizes his weaknesses. ସେ ତାଙ୍କର ଦୁର୍ବଳତାକୁ ସ୍ୱୀକାର କରୁଛନ୍ତି, ଜାଣିପାରୁଛନ୍ତି ଯେ ଆମମାନଙ୍କର ଏଇ ଯେଉଁ ଶରୀର, ବାହ୍ୟିକ ଶରୀର ନିଶ୍ଚିତ ଭାବରେ କ୍ଷୟ ପାଇବ। ପ୍ରିୟ ବନ୍ଧୁଗଣ, ଦିନକୁ ଦିନ ଯେତେ ଯେତେ ଆମେମାନେ ବୟସରେ ବଢ଼ି ଚାଲୁ, ସେତେ ସେତେ ଆମେମାନେ ଜାଣିପାରୁ ଯେ ଆମେମାନେ ମୃତ୍ୟୁର ସମ୍ମୁଖୀନ ହେଉଅଛୁ। ବିଶେଷ କରି ମୋ ଭଳି ବୟସ୍କ ଲୋକମାନେ ଆମେ ଜାଣିପାରୁ ଯେ ଆମେମାନେ ଦିନକୁ ଦିନ ବୃଦ୍ଧ ବୃଦ୍ଧ ବୃଦ୍ଧରୁ ବୃଦ୍ଧତର ହେବାକୁ ଯାଉଛୁ, ମୃତ୍ୟୁର ସମ୍ମୁଖୀନ ହେଉଛୁ। ଏବଂ ଏହା ନିରାଟ ସତ୍ୟ ଯେ ଜଗତରେ ଜନ୍ମ ହେଲେ ଥରେ ମାତ୍ର ମୃତ୍ୟୁ ଏବଂ ତାପରେ ବିଚାର। ମୃତ୍ୟୁର ସମ୍ମୁଖୀନ ସମସ୍ତେ ହେବେ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନର ପରିସ୍ଥିତିରେ, ପାଣ୍ଡେମିକ୍ ସିଚୁଏସନରେ, ମହାମାରୀ, ବୈଶ୍ୱିକ ମହାମାରୀର ପରିସ୍ଥିତିରେ ଆମେ ଦେଖୁଛୁ ଯେ ଅତି ଯୁବା ପିଲାମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ସେ ସମୟରେ ଆମେମାନେ ଜାଣିପାରୁ ଯେ ଏ ମାନବିକ ଶରୀର କେମିତି କ୍ଷୟ ଭଙ୍ଗୁର, କ୍ଷଣିକ, ଅଳିକ, ଅସାର, ଏହା କି ପ୍ରକାର ଭାବରେ କ୍ଷୟ ପାଉଅଛି। ଏବଂ ପାଉଲ କହୁଛନ୍ତି ଯେ ଆମମାନଙ୍କର ଏ ଶରୀର କ୍ଷୟ ପାଇବ। କେବଳ ପ୍ରିୟ ବନ୍ଧୁଗଣ, ମୁଁ କେବଳ ଶରୀରର କଥା କହୁନାହିଁ, ଆମମାନଙ୍କ ଜୀବନରେ ମଧ୍ୟ ଅନେକ ପ୍ରକାର କଠିନ ପରିସ୍ଥିତି ଗୁଡ଼ିକ ଆସେ। ଅନେକ ଲୋକମାନେ ମଧ୍ୟ ଆମମାନଙ୍କୁ ଜାଣତରେ ଅଜାଣତରେ ଆଘାତ ଉପରେ ଆଘାତ ଦେଇ ଚାଲିଥାନ୍ତି। ବିଶେଷ କରି ଗୋଟେ ମଦୁଆ ଯଦି ଆସିବ ରାସ୍ତାରେ, ଆସି ମଦ ପିଇ ଆସି ତୁମ ଉପରେ ଗାଡ଼ି ମଡ଼ାଇ ଦେବ, କ'ଣ କରିବ? ତ ଅନ୍ୟମାନଙ୍କର ମତ୍ତତା ହେତୁ ମଧ୍ୟ ଆମେମାନେ ଅନେକ ସମୟରେ ଦୁର୍ଘଟଣାର ଏବଂ ବିପଦର ସମ୍ମୁଖୀନ ହେଇଥାଉ। ଏହି ପତିତ ଜଗତରେ ଆମେମାନେ କଠିନ ପରିସ୍ଥିତିର ସମ୍ମୁଖୀନ ହେଇଥାଉ। ଖାଲି ନିଜର ଦୋଷ ପାଇଁ ନୁହେଁ, ଅନ୍ୟମାନଙ୍କର ମଧ୍ୟ ପାପ ଏବଂ ସେମାନଙ୍କର ଦୁର୍ବଳତା ହେତୁ ଆମେମାନେ କଷ୍ଟ ପାଇଥାଉ। ଆମମାନଙ୍କର ଶରୀର ଆଘାତପ୍ରାପ୍ତ ହେଇଥାଏ। କିନ୍ତୁ ପ୍ରିୟ ବନ୍ଧୁଗଣ, ପାଉଲ ଯେ ପ୍ରକାର କହିଲେ ଯେ ମୋର ଏଇ ଶରୀର କ୍ଷୟ ପାଇବ, ଆମମାନଙ୍କର ଏଇ ଶରୀରର ଦୁର୍ବଳତାକୁ ଆମେ ସ୍ୱୀକାର କରିବା। ଯଦି ମୋର ହାତ ଭାଙ୍ଗି ଯାଇଛି, ତାହେଲେ ନିଶ୍ଚିତ ଭାବରେ ମୋତେ ଏକ୍ସରେ କରିବାକୁ ପଡ଼ିବ, କେଉଁ ଜାଗାରେ ମୋର ହାତ ଖଣ୍ଡିଆ ହେଇଛି ବା ଆଘାତପ୍ରାପ୍ତ ହେଇଛି ଏବଂ ତାକୁ କି ପ୍ରକାର ଭାବରେ ଚିକିତ୍ସା କରିବାକୁ ପଡ଼ିବ, ଏକ୍ସରେ କରିବାକୁ ପଡ଼ିବ। ଯଦି ଆମମାନଙ୍କର ଜୀବନରେ କୌଣସି ଦୁର୍ବଳତା ଅଛି, ତାହା ନିଶ୍ଚିତ ଭାବରେ ଆମେ ସମୀକ୍ଷା କରିବା, ଅନୁସନ୍ଧାନ କରିବା ଏବଂ ତାହାର ସମାଧାନ କେଉଁଠି ଅଛି ଆମେମାନେ ଜାଣିବାକୁ ହେବ। ନିଶ୍ଚୟ ଆମମାନଙ୍କର ଦୁର୍ବଳତା ଅଛି, କିନ୍ତୁ ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମମାନଙ୍କର ଦୁର୍ବଳତାରେ ପ୍ରଭୁଙ୍କର ଶକ୍ତି ସିଦ୍ଧ ହୋଇଥାଏ। ପ୍ରଭୁଙ୍କର ଅନୁଗ୍ରହ ଆମ ପାଇଁ ପ୍ରଚୁର। କିନ୍ତୁ ଆମେମାନେ ମଧ୍ୟ ସ୍ୱୀକାର କରିବା ଯେ ଆମମାନଙ୍କର ଜୀବନରେ କଠିନ ପରିସ୍ଥିତି ଆସିଛି ଏବଂ ମଧ୍ୟ ଆସୁଥିବ। ଏଥିରେ କୌଣସି ପ୍ରକାର ବାଧା ନାହିଁ। ନିଶ୍ଚିତ ଭାବରେ ତାହା ଆସିବ। ଅନେକ ସମୟରେ ଯେଉଁ ଲୋକମାନେ ପ୍ରସ୍ପରିଟି ଗସ୍ପେଲ ବା ସୁଖର ସମ୍ବାଦ କହିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, ବିଶେଷ କରି ଧର୍ମ ନେତାମାନେ, ସେମାନେ କହନ୍ତି, ଆସ, ତୁମେ ଆମ ପାଖକୁ ଆସ, ଆମେ ପ୍ରାର୍ଥନା କରିବା ଆଉ ତୁମର ସବୁ ସମସ୍ୟା ସମାଧାନ ହେଇଯିବ। ପ୍ରିୟ ବନ୍ଧୁଗଣ, ଏଇ ଜଗତରେ ଆମମାନଙ୍କର ସବୁ ସମସ୍ୟାର ସମାଧାନ ହେବ ନାହିଁ। ଆମମାନଙ୍କର ଶରୀର ନିଶ୍ଚିତ ଭାବରେ ଦୁର୍ବଳତାର ଏବଂ ପ୍ରତିକୂଳ ପରିସ୍ଥିତିର ଶରବ୍ୟ ବାରମ୍ବାର ହୋଇଚାଲିଛି। କିନ୍ତୁ ଆମେମାନେ ପ୍ରଭୁଙ୍କ ଉପରେ ନିର୍ଭର କରିବା। ତେଣୁକରି ଆଜି ଆପଣମାନଙ୍କୁ ଏଇ କଥା କହିବାକୁ ଚାହେଁ ଯେ ଆମମାନଙ୍କର ଯେଉଁ ଦୁର୍ବଳ ଶରୀର, ଆମମାନଙ୍କର ଜୀବନର ଯେଉଁ ଦୁର୍ବଳତା, ଆତ୍ମିକ ଦୁର୍ବଳତାକୁ ଯଦି ଆମେମାନେ ଚିହ୍ନିବା ନାହିଁ, ଜାଣିବା ନାହିଁ, ତାହେଲେ ଆମେ ପ୍ରଭୁଙ୍କ ନିକଟକୁ କେମିତି ଆସିବା? ତେଣୁ ଆସୁ, ଆଜି ଆମେମାନେ ପ୍ରଭୁଙ୍କ ନିକଟକୁ ଆସିବା, ନିଜକୁ ଭାଙ୍ଗିବା। କାରଣ ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ଈଶ୍ୱରଙ୍କର ଗ୍ରାହ୍ୟ ଭଳି ଆମେ ଭଙ୍ଗା ମନ ନେଇ, ଭଙ୍ଗା ହୃଦୟ ନେଇ ପ୍ରଭୁଙ୍କ ପାଖକୁ ଆସିଲେ ସେ ଆମମାନଙ୍କର ଜୀବନକୁ ସଜାଡ଼ି ସୁନ୍ଦର କରିଦେବେ। କିନ୍ତୁ ଆମେ ଯଦି କହିବା ଯେ ମୁଁ ଭଲ ଅଛି, ଆମେମାନେ ବହୁତ ଭଲ ଅଛୁ, ମୋର ଆତ୍ମିକ ଜୀବନ ବହୁତ ବଢ଼ିଆ ଅଛି, ମୁଁ ପ୍ରଭୁରେ ଅଛି, ତାହେଲେ ଆମେମାନେ ହୁଏତ ବୋଧେ ଠିକ୍ କଥା କହୁନାହୁଁ। ତେଣୁକରି ଆମର ଦୁର୍ବଳତାକୁ ସ୍ୱୀକାର କରିବା ଏବଂ ପ୍ରଭୁଙ୍କର ଅନୁଗ୍ରହକୁ ଆମ ଜୀବନରେ ଆମେମାନେ ମାଗିବା। ଏବଂ ସେଥିପାଇଁ ପାଉଲ ମଧ୍ୟ ତାଙ୍କର ଦୁର୍ବଳତା ସେ ସ୍ୱୀକାର କଲେ ଏବଂ କହିଲେ ଯେ ମୁଁ ଦୁର୍ବଳତାରେ ଯେତେବେଳେ ଥାଏ, ସେ ସମୟରେ ପ୍ରଭୁଙ୍କର ଶକ୍ତି ସିଦ୍ଧ ହୁଏ। ସେ ନିଜର ରୋଗକୁ ମଧ୍ୟ ବା ନିଜର ଦୁର୍ବଳତାକୁ ମଧ୍ୟ ସ୍ୱୀକାର କଲେ। ସେଥିପାଇଁ ମୋର ଦ୍ୱିତୀୟ ବିନ୍ଦୁ ହେଉଛି ଯେ ଆମର ଦୁର୍ବଳତାକୁ ସ୍ୱୀକାର କରିବା ଏବଂ ସବା ଶେଷ ବିନ୍ଦୁ ହେଉଛି ଯେ ଆମେମାନେ ଉର୍ଦ୍ଧ୍ୱ ଦୃଷ୍ଟି କରିବା, ଉର୍ଦ୍ଧ୍ୱସ୍ଥ ବିଷୟକୁ ଆମେମାନେ ଦେଖିବା। ପ୍ରିୟ ବନ୍ଧୁଗଣ, ଏଇ ଜୀବନରେ ଆମେମାନେ ନିଶ୍ଚିତ ଭାବରେ ହତାଶ ନିରାଶ ହେବା ନାହିଁ, ଆନନ୍ଦ କରିବା ଏବଂ ମଧ୍ୟ ଆମେମାନେ ନିଜର ଦୁର୍ବଳତାକୁ ସ୍ୱୀକାର କରିବା। କିନ୍ତୁ ଆମେମାନେ ଉର୍ଦ୍ଧ୍ୱସ୍ଥ ବିଷୟକୁ ବା ପ୍ରଭୁଙ୍କ ଆଡ଼କୁ ଆମେ ଲକ୍ଷ୍ୟ କରିବା। ଏହି ଜଗତରେ ଯାତ୍ରା ପଥରେ ଆମେମାନେ ଆଗେଇବା ବେଳେ ଆମେମାନେ ଯଦି ପ୍ରଭୁଙ୍କ ଆଡ଼କୁ ଅନେଇବା ନାହିଁ, ତାହେଲେ ଆମ ପାଇଁ ବିପଦ ରହିଛି। ଆପଣମାନେ ମାଥିଉ 14 ପର୍ବ ପଢ଼ିଲେ ଜାଣିପାରିବେ ଯେ ଯେତେବେଳେ ସମୁଦ୍ରରେ ନୌକା ଭିତରେ ଶିଷ୍ୟମାନେ ଥିଲେ ଏବଂ ପ୍ରଚଣ୍ଡ ବାୟୁ ହେତୁ ନୌକା ଟଳମଳ ହେଉଥିଲା, ସେହି ସମୟରେ ଯୀଶୁ ସମୁଦ୍ର ଉପରେ, ଜଳ ଉପରେ ଚାଲି ଚାଲି ଆସିଲେ ଏବଂ ତାଙ୍କୁ ଦେଖି ଶିଷ୍ୟମାନେ ଭୟଭୀତ ହେଲେ। ଏବଂ ପିତର, ଯୀଶୁ କହିଲେ ଯେ ତୁମେମାନେ ଭୟ କର ନାହିଁ, ଏ ତ ମୁଁ। ଏବଂ ପିତର କହିଲେ, ଯଦି ଆପଣ, ତାହେଲେ ମୋତେ ଆପଣଙ୍କୁ ପାଖକୁ ଯିବା ପାଇଁ ମୋତେ ଅନୁମତି ଦିଅନ୍ତୁ, ଯେପରି ମୁଁ ଜଳ ଉପରେ ଚାଲି ଚାଲି ଆପଣଙ୍କ ପାଖକୁ ଯିବି। ଏବଂ ସେ ପ୍ରଭୁଙ୍କର ଆଦେଶ କ୍ରମେ ଯୀଶୁଙ୍କ ନିକଟକୁ ସେ ଆସିଲେ ଏବଂ ସେ ଜଳ ଉପରେ ଚାଲିବା ଆରମ୍ଭ କଲେ। କିନ୍ତୁ ଯେତେବେଳେ ବାଁ ପଟେ ଡାହାଣ ପଟେ ସେ ଅନେଇଲେ ଏବଂ ଜଳର ତରଙ୍ଗାୟିତ ପ୍ରାବଲ୍ୟତା ଦେଖି ସେ ଭୟଭୀତ ହେଲେ ଏବଂ ସେ ଚିତ୍କାର କଲେ ଏବଂ ପାଣିରେ ବୁଡ଼ିଗଲେ। ସେ ବୁଡ଼ିଯିବା ଅବସ୍ଥାରେ ସେ କହିଲେ, ପ୍ରଭୁ, ମୋତେ ରକ୍ଷା କର। ଏବଂ ପ୍ରଭୁ ତାକୁ ହାତ ଧରି ଟେକି ନେଲେ। ପ୍ରିୟ ବନ୍ଧୁଗଣ, ଜୀବନର ଝଡ଼ରେ, ଜୀବନର ଝଡ଼ଝଞ୍ଜା ମୁହୂର୍ତ୍ତରେ, ଜୀବନର ପ୍ରତିକୂଳ ପରିସ୍ଥିତିରେ ଯଦି ଆମେ ଯୀଶୁଙ୍କ ଆଡ଼କୁ ଲକ୍ଷ୍ୟ କରିବା ନାହିଁ ଏବଂ ଆମେ ଯଦି ଝଡ଼ଝଞ୍ଜା ଆଡ଼କୁ ଅନେଇବା, ପ୍ରତିକୂଳ ପରିସ୍ଥିତିକୁ ଅନେଇବା, ଆମମାନଙ୍କର ଜୀବନର ସମସ୍ୟା ଆଡ଼କୁ ଆମେ ଅନେଇବା, ତାହେଲେ ଆମେ ସବୁବେଳେ ଡିସ୍କରେଜ୍ ହେବା, ହତାଶ ନିରାଶ ହେବା। କିନ୍ତୁ ଆମମାନଙ୍କର ଚକ୍ଷୁ ପ୍ରଭୁଙ୍କ ଆଡ଼େ ରହିଥିବା କଥା। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଯେ ଯୀଶୁଙ୍କୁ ଲକ୍ଷ୍ୟ କରି ଆମକୁ ଆଗେଇବାକୁ ପଡ଼ିବ। ଏବ୍ରୀ ତାର 12 ପର୍ବ 3 ପଦରେ ମଧ୍ୟ ଲେଖା ହେଉଛି ଯେ ଆମମାନଙ୍କର ବିଶ୍ୱାସର ନେତା, ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ସମ୍ମୁଖକୁ ଅନାଇବା, ସମ୍ମୁଖର ଆନନ୍ଦକୁ, ଗୌରବକୁ ଅନାଇବା। ଆମମାନଙ୍କ ସମ୍ମୁଖରେ ଆନନ୍ଦର ବିଷୟ, ଗୌରବର ବିଷୟ ରହିଛି, ଯାହାକି ଏହି ସ୍ଥାନରେ ପାଉଲ ମଧ୍ୟ ବର୍ଣ୍ଣନା କରୁଛନ୍ତି ଯେ ଆମମାନଙ୍କର ନିମନ୍ତେ ଗୌରବ ରହିଛି। ପ୍ରିୟ ବନ୍ଧୁଗଣ, ସେଇ ଗୌରବ କ'ଣ ନା ଆମମାନଙ୍କ ଯୀଶୁ ହିଁ ଆମମାନଙ୍କର ଗୌରବ, ସେ ସ୍ୱର୍ଗ ହିଁ ଆମମାନଙ୍କର ଗୌରବ, ଆମମାନଙ୍କର ଅନନ୍ତ ଜୀବନ ହିଁ ଆମମାନଙ୍କର ଗୌରବ। ପ୍ରିୟ ବନ୍ଧୁଗଣ, ଆମେମାନେ ପୁନରୁତ୍ଥାନର ଅନୁଭୂତି ପାଇଛୁ, ସେଇ ନୂତନ ଜନ୍ମର ଅନୁଭୂତି ପାଉଛୁ, ଯାହାକି ଏଇ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦରେ ଲେଖାଯାଏ ଯେ ଅତଏବ ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ଆମେମାନେ ନୂତନ ସୃଷ୍ଟି ହେଇଛୁ, କିନ୍ତୁ ଆମକୁ ମଧ୍ୟ ସେଇ ରୋମୀ 12 ପର୍ବ 2 ପଦ ଭଳି ଆମେମାନେ ପ୍ରତିଦିନ ଆମକୁ ମଧ୍ୟ ନୂତନୀକୃତ ହେବାକୁ ପଡ଼ିବ, ପ୍ରଭୁଙ୍କ ଆଡ଼କୁ ଅନେଇବାକୁ ପଡ଼ିବ, ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବାକୁ ପଡ଼ିବ, ପ୍ରଭୁଙ୍କର ସହଭାଗିତା ମଧ୍ୟରେ, ପ୍ରଭୁଙ୍କର ଲୋକମାନଙ୍କର ସହଭାଗିତା ମଧ୍ୟରେ ଆମକୁ ବୃଦ୍ଧି ପାଇବାକୁ ପଡ଼ିବ। ଏବଂ ବିଶେଷ କରି ଆମେମାନେ we must develop a positive attitude. ଆମମାନଙ୍କ ମଧ୍ୟରେ ଏକ ଆସ୍ତିଜନକ ସାହସର, ଭରସାର ମନୋଭାବ ଉତ୍ପନ୍ନ କରିବାକୁ ପଡ଼ିବ। ତାହା ପ୍ରଭୁଙ୍କ ଶକ୍ତିରେ ହିଁ ଆମେ କରିପାରିବା। ପ୍ରଭୁଙ୍କର ବାକ୍ୟରେ ଅନେକ ପ୍ରତିଜ୍ଞା ଗୁଡ଼ିକ ଅଛି। ସେ ପ୍ରତିଜ୍ଞା ଗୁଡ଼ିକୁ ଆମେମାନେ ଧରି ଆମେମାନେ ଆମର ଜୀବନରେ ଆଗେଇବା। ଯେ ପ୍ରକାର ଭାବରେ ଥୋମାକୁ ପ୍ରଭୁ ଯୀଶୁ କହିଲେ, ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି ସେମାନେ ଧନ୍ୟ। ଆମେମାନେ ଅନେକ ସମୟରେ ଦୃଶ୍ୟ ବିଷୟ ପ୍ରତି ଆମେ ମନୋଯୋଗୀ ହେଇଥାଉ। ଆଜି ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟରେ ଆହ୍ୱାନ ଆସେ ଯେ ଅଦୃଶ୍ୟ ବିଷୟ ପ୍ରତି, ଦୃଶ୍ୟମାନ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଆମେମାନେ ଲକ୍ଷ୍ୟ କରିବା, ଯାହାକି ପ୍ରଥମ ପିତର 1 ପର୍ବରେ ପାଉଲ ମଧ୍ୟ କହୁଛନ୍ତି, ପିତର ମଧ୍ୟ କହୁଛନ୍ତି ଯେ ତୁମେ ସେହି ଅଦୃଶ୍ୟ ବିଷୟ ଯୀଶୁଙ୍କୁ ନ ଦେଖି ତୁମେ ବିଶ୍ୱାସ କରିଛ। ପ୍ରିୟ ବନ୍ଧୁଗଣ, ଆଜି ଆମର ଜୀବନରେ ଅନେକ ବିଷୟ ସମ୍ମୁଖରେ ଅନେକ ବିଷୟ ରହିଛି, ଯାହାକି ହୁଏତ ଅଦୃଶ୍ୟ, କିନ୍ତୁ ଆମ ପାଇଁ ଆନନ୍ଦଦାୟକ ଏବଂ ଭରସାଦାୟକ। ସେହି ଅଦୃଶ୍ୟ ବିଷୟ ଆଡ଼କୁ ଲକ୍ଷ୍ୟ କରୁ କରୁ ଏ ଜଗତର ଦୃଶ୍ୟ ବିଷୟରୁ ଆମମାନଙ୍କର ଦୃଷ୍ଟି ହଟାଇ ଆମେ ପ୍ରଭୁଙ୍କ ଆଡ଼କୁ ଅନେଇବା, ଆଗେଇବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କୁ ତୁମଠାରେ ଦୃଷ୍ଟି ନିବିଷ୍ଟ କରି ଅଗ୍ରସର ହେବା ପାଇଁ ଚଲାପଥରେ ପବିତ୍ର ଆତ୍ମାଙ୍କର ଶକ୍ତି, ଚାଳନା, ପ୍ରେରଣା ଦିଅ। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।